ସିଚୁଏସନକୁ ସମ୍ମୁଖୀନ କରିବା ପାଇଁ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ପ୍ରକାରର ପ୍ରସ୍ତୁତ ଅଛୁ ଏବଂ ଆମର ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ସବୁ ଜାଗାକୁ ଯାଇକି କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବେ, ସେଥିପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ସବୁ ଫ୍ଲଡ୍ ଏରିଆରେ ମଧ୍ୟ କରାଯାଇଛି। ଆମେ ଫ୍ଲଡ୍ ଆଫେକ୍ଟେଡ୍ ଏରିଆରେ ମଧ୍ୟ ହେଲ୍ଥ କ୍ୟାମ୍ପ କରିବୁ ଏବଂ ସବୁ ଡିଷ୍ଟ୍ରିକ୍ଟରେ ଏବଂ ଷ୍ଟେଟ୍ ଲେବୁଲରେ ମଧ୍ୟ କଣ୍ଟ୍ରୋଲ ରୁମ୍ କରାଯାଇଛି। ଯେଉଁ ଗ୍ରିଭାନ୍ସ ଆସିବ, ଆମେ ତାକୁ ଇମିଡ଼ିଏଟ୍ ମିଟ୍ କରିବୁ। ସାଧାରଣତଃ ବନ୍ୟା ସମୟରେ ସାପ କାମୁଡ଼ା ଗୋଟେ ମୁଖ୍ୟ ସମସ୍ୟା ରହିଥାଏ ଏବଂ ବନ୍ୟା ପରେ ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ ଏବଂ ବନ୍ୟା ସମୟରେ ଏବଂ ବନ୍ୟା ପରେ ମଧ୍ୟ ଏସବୁ କଥାକୁ କେମିତି ସମାଧାନ କରାଯାଇପାରିବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ। ଏବଂ ତା ସହିତ ବି ଯାହା ଯାହା ଔଷଧ ଆବଶ୍ୟକ ରହିଛି, ତାକୁ ସବୁ ଜାଗାରେ ମଧ୍ୟ ଆମେ ଆଭେଲେବଲ୍ କରାଇଛୁ ଔଷଧକୁ। ଏବଂ ତା ସହିତ ଯେଉଁ ବିଶେଷ ଭାବରେ ବନ୍ୟା ସମୟରେ ORS, halogen, bleaching powder ଆଉ ସାପ କାମୁଡ଼ା ଔଷଧ ଆଉ ସବୁ ପ୍ରକାରର ଆଣ୍ଟି ଡାଇରିଆ ମେଡ଼ିସିନ, ଏସବୁ କଥା ମଧ୍ୟ ଆମର ବ୍ୟବସ୍ଥା ହେଇଛି। ଏବଂ ଆମେ ବର୍ତ୍ତମାନ ଏ ବନ୍ୟା ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ସବୁ ପ୍ରକାରର ପ୍ରସ୍ତୁତ ଅଛୁ।
କେତେ?